କି ନୁହେଁ ମୁଁ ଜାଣିନଥିଲି। ଆଜି ପରିକଳ୍ପନାକୁ ଆଜି ବାସ୍ତବରେ ରୂପ ନେଇଛନ୍ତି। ସମସ୍ତଙ୍କର ଭଲ ପାଇବା, ଶ୍ରଦ୍ଧା, ପ୍ରେମକୁ ଆଧାର କରି ଆଜି ମୋତେ ଏ ଛୋଟ ଜଳକଣାଟିକୁ ଏତେ ବଡ଼ ମଞ୍ଚରେ ରଖିଛନ୍ତି। ସେଇପାଇଁ ମୁଁ ସର୍ବଶ୍ରେଷ୍ଠ ବ୍ରହ୍ମାକୁମାରୀର ସଦସ୍ୟ ସମସ୍ତ ଭାଇ ଭଉଣୀଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ଏଠି ମଞ୍ଚ ଆସୀନ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ। ଯାହା ହଉ, ଛୋଟ କଳାକାରଟିକୁ ଆପଣ ଆଣିକି ମଞ୍ଚ ଉପରେ ଛିଡ଼ା କରିଛନ୍ତି। ଆଉ ସ୍ପେଶାଲ thanks ଜଣେଇବି ଅରୁଣ ଭାଇ, ଯାହାଙ୍କ ପ୍ରୋତ୍ସାହନ, ଯାହାଙ୍କର ପ୍ରେରଣା ମୋ ପାଇଁ, ପ୍ରତ୍ୟେକଟି ବିନ୍ଦୁ ମୋ ପାଇଁ, ପ୍ରତ୍ୟେକଟି ବାର୍ତ୍ତା ମୋ ପାଇଁ ଭବିଷ୍ୟତର ସ୍ୱପ୍ନ ଗଢ଼ି ଦେଇଛି, ଭବିଷ୍ୟତର ସୂର୍ଯ୍ୟକିରଣ ଭଳି ତେଜ ଦେଇଛି। ତାଙ୍କର ପ୍ରତ୍ୟେକଟି ଜିନିଷ ମୋତେ ଆଣି ପହଞ୍ଚେଇଛି ଏ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ମୁଁ ବି ଜାଣିନଥିଲି ଅମରନାଥ କେମିତି କରିବା, କ'ଣ କରିବା, ଏତେ ବଡ଼ କନସେପ୍ଟ ନେଇକି କାମ କରିବା, ତା ସହିତ ପୁଣି 5-7 ଦିନର ସମୟ, ତା ଭିତରେ ଅମରନାଥର 30 ହାଇଟ୍ ରିଚ୍ 35 ଫୁଟରେ 70 ଫୁଟର Amarnath cave, sand art, main gate 50 ଫୁଟରେ 30 ଫୁଟ, ଖାଲି ବାବାଙ୍କୁ ୟାଦ।